ବଲାଙ୍ଗୀର ପାଟନାଗଡ଼ ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ରେଞ୍ଜ ପକ୍ଷରୁ ଚଳିତ ବର୍ଷ 2026 କେନ୍ଦୁପତ୍ର ପ୍ରସ୍ତୁତି ସମ୍ପର୍କିତ ରେଞ୍ଜ ସ୍ତରୀୟ ବୈଠକ ଶୁକ୍ରବାର ଧଣ୍ଡାମୁଣ୍ଡା ରେଞ୍ଜ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ଅତିଥି ଭାବେ ଡିଏଫ୍ଓ ସୁରେଶ ଚନ୍ଦ୍ର ସେଠୀ ଓ ଏସିଏଫ୍ ପ୍ରଭାତୀ ସେଠ ଯୋଗ ଦେଇଥିଲେ। ରେଞ୍ଜର ଦୀନବନ୍ଧୁ ପଟେଲ କାର୍ଯ୍ୟକ୍ରମଟି ପରିଚାଳନା କରିଥିଲେ। ବୈଠକରେ ଗତ 2025 ମସିହାରେ କେନ୍ଦୁପତ୍ର ସଂଗ୍ରହ କାର୍ଯ୍ୟରେ ସିଜନାଲ କର୍ମଚାରୀମାନଙ୍କ ଉତ୍କୃଷ୍ଟ ଅବଦାନକୁ ପ୍ରଶଂସା କରାଯାଇଥିଲା। ଏହା ସହ ଚଳିତ ବର୍ଷ କେନ୍ଦୁପତ୍ର ଉତ୍ପାଦନକୁ ଆହୁରି ସୁସଂଗଠିତ ଓ ଗୁଣାତ୍ମକ ଭାବରେ କିପରି କରାଯିବ, ସେଥିପାଇଁ ବିଭିନ୍ନ ମୁଦ୍ଦାରେ ଆଲୋଚନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଫରେଷ୍ଟର ଉପେନ୍ଦ୍ର ଧରୁଆ, ସତ୍ୟନାରାୟଣ ପଟେଲ, ଫରେଷ୍ଟ ଗାର୍ଡ ପଦ୍ମଦା ସେଠୀ, ଦୀପାଞ୍ଜଳି ସାହୁ, ସବିତା ସୁନାନୀ, ଅଲିଭା ଦୀପକ, ଦେବାଶିଷ ମହାପାତ୍ର ଓ ଡିଓ ସୁଦର୍ଶନ ରାଜହଂସିଆ ଉପସ୍ଥିତ ଥିଲେ। ଶେଷରେ ଗତବର୍ଷ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିଥିବା ବେହେରାମୁଣ୍ଡା ଖଡ଼ି ମୁନ୍ସି ବଳଦେବ ମାଝୀ ଏବଂ ଚାବିରିପାଳି ଖଡ଼ି ସାଥୀ ଶ୍ଲୁକ ବରିହା ଓ ଅନାଦି ବରିହାଙ୍କୁ ଉପହାର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ବୈଠକରେ ରେଞ୍ଜର, ସମସ୍ତ ସିଜନାଲ କର୍ମଚାରୀ, ଚେକର, ମୁନ୍ସି ଓ ଫଡି ସାଥୀମାନେ ଯୋଗ ଦେଇଥିଲେ। ପାଟନାଗଡ଼ରୁ ଆମ ପ୍ରତିନିଧି ଶେଷଦେବ ସିଂଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ। ଆମର ଏପରି ଖବର ସବୁକୁ ଦେଖିବା ପାଇଁ ଆମ ଚ୍ୟାନେଲ ସୂର୍ଯ୍ୟାଲୋକକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।